ମାଛ ଚାଷ ସହ କୁକୁଡ଼ା, ବତକ, ଟର୍କି ଓ ଗିନି, ତା ସାଙ୍ଗକୁ ପୁଣି ଗୋପାଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଗୁଆରୀପୁର ଗାଁରେ 3.5 ଏକରର ଏ ଫାର୍ମକୁ ପ୍ରତିଷ୍ଠା କରିଛନ୍ତି ସ୍ଥାନୀୟ ଉଦ୍ୟୋଗୀ ମହେନ୍ଦ୍ର କୁମାର ପଟ୍ଟନାୟକ। ଧାନ ଓ ମୁଗ ଚାଷ ଛାଡ଼ି ଏଠାରେ ପ୍ରଥମେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ ମହେନ୍ଦ୍ର। ଧୀରେ ଧୀରେ ପ୍ରାଣୀ ପାଳନ ପ୍ରତି ଆଗ୍ରହ ବଢ଼ିବାରୁ ସେ ଅନ୍ୟ ପଶୁପକ୍ଷୀଙ୍କୁ ବି ପାଳିବା ଆରମ୍ଭ କଲେ। ଭବିଷ୍ୟତରେ ସେ ଏଠି ଠେକୁଆ ଚାଷ ପାଇଁ ବି ଯୋଜନା ରଖିଛନ୍ତି।
ମୁଁ ଓନ୍ ଫାର୍ମିଂ, ନିଜ ଓନ୍ ଇନଭେଷ୍ଟରେ ଫିସାରୀ, ଡକ୍ ଆଉ ଗାଈ ଆଉ ମଲ୍ଟି ଇଣ୍ଟିଗ୍ରେଟ୍ ଫାର୍ମିଂର ପ୍ଲାନ୍ ନେଇକିନି ମୁଁ ଆଗକୁ ବଢ଼ିଛି। ମାତ୍ର ଇଏ 7 ମାସର ପ୍ରୋଜେକ୍ଟ। ଏପର୍ଯ୍ୟନ୍ତ ମାଛ 70,000 ସେଭ ମାଛ ଛଡ଼ା ହେଇଛି ଯାଆଁଳ। ବତକ 100 ପିସ୍ ସେଭ ବତକ ଅଛନ୍ତି। ଗାଈ ପାଞ୍ଚଟି ଗାଈ ରଖିଛି। ଆଉ 4000 କାପାସିଟି ହେଉଛି କୁକୁଡ଼ା ଫାର୍ମ। କୁକୁଡ଼ା ତିନୋଟି ବ୍ୟାଚ୍ କୁକୁଡ଼ା ଉଠେଇଛି, ଯେଉଁଟାକି ତ ଓନ୍ ଇନଭେଷ୍ଟ କରିନି, ମୁଁ ଟୋଟାଲ୍ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଲିଛି। ମୁଁ ଚାରିଜଣ ପିଲାଙ୍କୁ ଏମ୍ପ୍ଲୟ ହିସାବରେ ରଖିଛି।
5200 ବର୍ଗଫୁଟର କୁକୁଡ଼ା ଫାର୍ମ ମହେନ୍ଦ୍ରଙ୍କ ପାଇଁ ଆୟର ମୁଖ୍ୟ ଉତ୍ସ। ଏଠାରେ 4000 କୁକୁଡ଼ା ପାଳନ ହେଉଛି। ପ୍ରତି 35ରୁ 37 ଦିନରେ ଗୋଟିଏ ଲେଖାଏଁ ବ୍ୟାଚ୍ କୁକୁଡ଼ା ବିକ୍ରି ହେଉଛି। ବର୍ଷକୁ ପ୍ରାୟ ଛଅଟି ବ୍ୟାଚ୍। ପ୍ରତି ବ୍ୟାଚ୍ କୁକୁଡ଼ା 40ରୁ 45 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ସେଥିରୁ ପ୍ରାୟ 20,000 ଟଙ୍କା ଲାଭ ମିଳୁଛି। ତା ସାଙ୍ଗକୁ 100 ବତକରୁ ଦିନକୁ 30ରୁ ଅଧିକ ଅଣ୍ଡା ମିଳୁଥିବା ବେଳେ ମଝିରେ ମଝିରେ କିଛି କିଛି ଅଣ୍ଡିରା ବତକ ବି ବିକ୍ରି ହେଉଛନ୍ତି। 1.5 ଏକର ଜମିରେ ତିନୋଟି ମାଛ ପୋଖରୀ, ଆଉ ସେଥିରୁ ବି ଭଲ ରୋଜଗାର ମିଳୁଛି। ପାଞ୍ଚଟି ଗାଈ ପ୍ରତିଦିନ 6 ଲିଟର ଲେଖାଏଁ କ୍ଷୀର ଦେଉଛନ୍ତି, ଯାହା ଓମ୍ଫେଡକୁ ବିକ୍ରି ହେଉଛି।
ଗାଈର ତଥାପି ଆଭରେଜ ପର୍ ଗାଈ 3 ଲିଟର, 3.5 ଲିଟର କ୍ଷୀର ଦେଉଛନ୍ତି। ତେଣୁ ଟୁ ଟାଇମ୍ସ ହେଲେ 6 ଲିଟର, 6 ଲିଟର କ୍ଷୀର ଦେଇ ଦେଉଛନ୍ତି। ତେଣୁ ଓମ୍ଫେଡ଼ରେ ଦିଆହେଉଛି, କିଛି ଘର ଖାଇବା ପାଇଁ ଯାଉଛି। ମଲ୍ଟି ଇଣ୍ଟିଗ୍ରେଟ୍ ଫାର୍ମିଂରେ ଏବେ ଏଇ ଧାନ କଟା ପରେ ଏଗ୍ରିକଲଚର ପର୍ପସ୍ରେ ଚାଷ ପାଇଁ ଟାର୍ଗେଟ୍ ରଖିଛି।
କେବଳ ପ୍ରାଣୀପାଳନ ନୁହେଁ, ମହେନ୍ଦ୍ରଙ୍କ ଏହି ଫାର୍ମରେ ଥିବା ଗୁଆ, ନଡ଼ିଆ ଓ ପଣସ ଗଛ ମଧ୍ୟ ଆଗକୁ ରୋଜଗାର ବଢ଼ାଇବ ବୋଲି ସେ ଆଶା ରଖିଛନ୍ତି। ପ୍ରାଣୀପାଳନ କ୍ଷେତ୍ରରେ ମହେନ୍ଦ୍ରଙ୍କର ଏହି ଅଭିଯାନ ସଫଳତା ଆଡ଼କୁ ଆଗେଇ ଚାଲିଥିବା ବେଳେ ତାଙ୍କର କାହାଣୀ ଅନ୍ୟମାନଙ୍କୁ ମଧ୍ୟ କୃଷିକୁ ଭିତ୍ତି କରି ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।